ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 50 ଅଧ୍ୟାୟ। ଗୋପକୁ ଉଦ୍ଧବ ଗମନ 50 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି, ସଂହାରି ଗଜମାଲ କଂସ, ଯଦୁଙ୍କୁ ଦେଇ ଗ୍ରାମ ଦେଶ। ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି, ଗୁରୁଙ୍କୁ କଲେ ସମ୍ମାନ, ମୋହିଲେ ମଥୁରା ଭୁବନ। ଦୟା ସାଗର ନର ହରି, ମନେ ସୁମରି ଗୋପ ନାରୀ। ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ଉଦ୍ଧବେ ରାଇ ନର ହରି, କହନ୍ତି କରେ କର ଧରି। ହରି ହରି ବୋଲ। ଭଗବାନ ଗୁରୁ ଦକ୍ଷିଣା ଦେଇଛନ୍ତି, ଗୁରୁଙ୍କର ପୁଅକୁ ଯମ ଘରୁ ଆଣିଛନ୍ତି। ଗୁରୁ ଦକ୍ଷିଣା ଦେଲେ। ଅଛନ୍ତି ସେ ମଥୁରାରେ, ଅଛନ୍ତି ଦ୍ୱାରକାରେ। ସେଠି ମନେ ପଡ଼ିଲା ଗୋପ ନାରୀଙ୍କ କଥା, କାରଣ ଗୋପରେ ନାରୀମାନେ ରହିଛନ୍ତି, ତାଙ୍କର ବଡ଼ ବଡ଼ ଭକ୍ତ। ହଁ, ସେମାନଙ୍କ କଥା ପ୍ରଭୁଙ୍କର ମନ ପଡ଼ିଲା। ଉଦ୍ଧବକୁ ଡାକିଲେ। ଡାକିକି ପ୍ରଭୁ କଣ କହୁଛନ୍ତି? ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତୋ ଅତି ହିଁ ବିଶେଷ। ସୁବୁଦ୍ଧି ଜନଙ୍କର ସାର, ଯାଦବ କୂଳେ ମନ୍ତ୍ରୀ ବର। ଇଏ କିଏ? ଉଦ୍ଧବ ହଉଛନ୍ତି ମନ୍ତ୍ରୀ। ସୁମିତ୍ର ଅଟୁ ଯେବେ ମୋର, କହଇ ଶୁଣିମା ଉତ୍ତର। ଏକାନ୍ତେ ଭଜୁ ଥାଉ ତୁହି, ତୋହର ମନ ଜାଣେ ମୁହିଁ। ହରି ହରି ବୋଲ। ଉଦ୍ଧବକୁ ପ୍ରଭୁ କହୁଛନ୍ତି, ତୁ ମତେ ସବୁବେଳେ ଡାକୁଛୁ, ମୁଁ ବି ଜାଣିଛି। ଉଦ୍ଧବ ବଡ ଭକ୍ତ ମଉସା। ଉଦ୍ଧବ ଗୋପପୁରକୁ ଯାଅ ତେବେ, ଅକ୍ରୂର ତୁମର ପ୍ରିୟ ତୁ ଯେବେ। ଗୋପପୁରକୁ ଯାଅ ତେବେ, ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପ ପଥେ ଆଣିଲା ବେଳେ ଗୋପ ନାରୀ ମୋହର ରଥ ଥିଲେ ଧରି। ତାହାଙ୍କୁ କହିଲି ବିଶ୍ୱାସେ, ଉତ୍ସବ ଦେଖିବାର ଆସେ। ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ 4 ଦିନେ। ହରି ହରି ବୋଲ। ଅକ୍ରୂର ଯେତେବେଳେ ଆଣିଲା ପ୍ରଭୁଙ୍କୁ ଯାଇକିରି, କଂସ ପଠେଇଲା, ଧନୁଯାତ୍ରା କରିଛି, ଅକ୍ରୂର ପଠେଇଲା, ଯା ଦି ଭାଇ ଆଉ ଗୋପର ନନ୍ଦ ଯଶୋଦା ଗୋପନାରୀ ସମସ୍ତେ ଆସିବେ ମୋ ଧନୁ ଉତ୍ସବ ଦେଖିବାକୁ। କିନ୍ତୁ ତାର ଲକ୍ଷ୍ୟ ରହିଲା ମୁଁ ରାମକୃଷ୍ଣଙ୍କୁ ମାରିବି। ମଲ୍ଲ ଏସବୁ ଜଗେଇଥିଲା। ଭଗବାନ କହୁଛନ୍ତି, ମୁଁ ଯେତେବେଳେ ଆସିଲି ଗୋପ ନାରୀ ମାନେ ବହୁତ ଅଧୈର୍ଯ୍ୟ ହେଇଛନ୍ତି, ବହୁତ ମୁଣ୍ଡରେ ମୁଣ୍ଡ ବାଡେଇ କାନ୍ଦିଛନ୍ତି, ପଥର ଛେଚି ପକେଇଛନ୍ତି ମୁଣ୍ଡରେ, ରାସ୍ତାରେ ଗଡି ଯାଇଛନ୍ତି ଗୋପ ନାରୀ, ତମ ବିନା ଆମେ ବଞ୍ଚି ପାରିବୁ ନାହିଁ। ଭଗବାନ ତ ଅନ୍ତର୍ଯାମୀ, ସବୁ ଅନ୍ତର କଥା ଜାଣନ୍ତି। ଭଗବାନ ଭାବୁଛନ୍ତି, ସେ ବି ଭାବୁଛନ୍ତି। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କୁ ଭାବେ, ଭଗବାନ ବି ଭକ୍ତକୁ ଭାବନ୍ତି ପରସ୍ପର। ହଁ, ତେଣୁ ଭଗବାନ କହୁଛନ୍ତି, ସେ ଗୋପ ନାରୀକି ମୁଁ ଆଶ୍ୱାସନା ଦେଇକି ଆସିଛି, ତମେ କାନ୍ଦନି, ମୁଁ 4 ଦିନେ ଆସିବି ମଥୁରାରେ, 4 ଦିନ ପରେ ଏଠିକି ଆସିବି। ତେଣୁ ଯେ ତାଙ୍କର ଭରସା ଅଛଇ ଜୀବନରେ ଆଶା, ସେଥିପାଇଁ ସେ ବଞ୍ଚିକି ରହିଛନ୍ତି। ମୁଁ କହିଛି ତାଙ୍କୁ କଥା ଦେଇଛି 4 ଦିନେ ପଳେଇ ଆସିବି ମଥୁରାରୁ, ସେଥିପାଇଁ ସେ ବଞ୍ଚିକି ରହିଛନ୍ତି, ଜୀବନରେ ଆଶା। ତେଣୁ ଯେ ତାଙ୍କର ଭରସା ଅଛଇ ଜୀବନର ଆଶା, ନହେଲେ ସେ ମରିସାରନ୍ତେ। ଭଗବାନ ସେଇଥିପାଇଁ କହିଛନ୍ତି, ନହେଲେ ଏମାନେ ବଞ୍ଚିବେନି ଆଉ, ହାର୍ଟ ଆଟାକ୍ ହେଇଯିବ ତାଙ୍କର ସବୁ। ମୋତେ ନ ଦେଖି ଖେଦ ମନ, ଜୀବନ ରହଇ ମଦନ, ନିମିଷେ ଶତ ଯୁଗ ମଣି, ଅଛନ୍ତି ଗୋପର ତରୁଣୀ। ଏ ଗୋପର ଗୋପ ନାରୀ, ତରୁଣୀ ମାନେ ନାରୀ, ଗୋପ ନାରୀ ମାନେ ମୁଁ ଯୋଉ ଆସିଲି ସେ ନିମିଷକୁ ଗୋଟେ ଯୁଗ ଭଳିଆ ଭାବନ୍ତି। ତମେ ଦେଖ, ଯାହାକୁ ଟିକେ ତମେ ଭଲ ପାଉଥିବ, ସେ ଯଦି ପଳେଇ ଯାଇଛି, ଦିନ ଗୋଟା ହେଲେ ବି ହଁ କହିବ ଆହା କେତେ ଦିନ ଗଲାଣି, ମୋ ପୁଅ ହଉ ମୋ ଝିଅ ହଉ ଯିଏ ହଉ ଯାହାକୁ ତମେ ଭଲ ପାଉଛ, କିନ୍ତୁ ଭଗବାନଙ୍କୁ ଗୋପନାରୀ ବହୁତ ଭଲ ପାଆନ୍ତି, ପ୍ରାଣଠୁ ଅଧିକ। ତାଙ୍କ କହିବେ ଆମ ପ୍ରାଣ ପଛେ ପଳେଇ ଯାଉ, ଆମ କୃଷ୍ଣ ଥାଆନ୍ତୁ, ଆମେ ତାଙ୍କୁ ଦେଖିବୁ। ଦେଇ ଦେଇଥିଲେ ପାଦର ଧୂଳି ଗୋପନାରୀ ମାନେ। ଭଗବାନଙ୍କୁ ଜ୍ୱର ନା, ଭଗବାନ ପରୀକ୍ଷା କଲେ କିଏ ଶ୍ରେଷ୍ଠ ଭକ୍ତ। ନାରଦକୁ ପ୍ରଭୁ କହିଲେ, ନାରଦ ନା ମୋ ଦେହ ଟିକେ ଭଲ ଲାଗୁନି। ନା କଣ କରିବା ପ୍ରଭୁ? ନା ଯାଅ, ମୋର ଭକ୍ତ ଯଦି ତାର ପାଦର ଧୂଳି ଦବ, ତାକୁ ବଳି ଦେଲେ ମୋ ଦେହ ଭଲ ହେଇଯିବ। ନାରଦ ଗଲେ ଆଗେ ଅଷ୍ଟପାଟରାଣୀଙ୍କ ପାଖକୁ, କହିଲେ ଦେଖ ତମ ସ୍ୱାମୀଙ୍କର ଦେହ ଭଲ ନାହିଁ, ଜ୍ୱର ହେଇଛି, ତମେ ଟିକେ ପାଦ ଧୂଳି ଦିଅ, ସେ କହିଛନ୍ତି ତାଙ୍କ ଜ୍ୱର ଭଲ ହେଇଯିବ। ଅଷ୍ଟପାଟରାଣୀ କହିଲେ ନା ନା, ଇଏ କି କଥା, ହଁ ସ୍ୱାମୀ କି ଆମ ପାଦ ଧୂଳି ଦେବୁ, ପାପ ହବନି ଆମର? ସେଇଠୁ କଣ କଲେ, ଗଲେ ଆମର ଗୋପକୁ, ଗୋପରେ ଯାଇ କହିଲେ ନାରଦ, କହିଲେ ଦେଖ ଗୋପ ନାରୀ ମାନେ ଶୁଣ ଶୁଣ, କୃଷ୍ଣଙ୍କୁ ଜ୍ୱର ହେଇଛି ଜୋରରେ। ନା କଣ କହୁଛି କୃଷ୍ଣ ଆମର? ନା ସିଏ କହୁଛନ୍ତି ଯଦି ପାଦ ଧୂଳି ତମର ଦବ ତାହେଲେ କୃଷ୍ଣଙ୍କ ଜ୍ୱର ଭଲ ହେଇଯିବ। ନା ଏଇ କଥା, ସମସ୍ତେ ଦୌଡ଼ିଲେ ଯମୁନାକୁ, ପାଣିରେ ଗୋଡ଼କୁ ବୁଡେଇ ଦେଲେ, ବାଲିରେ ଆସିଗଲେ। ଦେଖ ମାନେ କେତେ ପ୍ରଭୁଙ୍କ ପାଇଁ ସିଏ ପାଗଳ, ମାନେ ଖାଲି ପାଦ ଲାଗିଲେ ହୁଏତ ଏତେ ଧୂଳି ଆସିବନି, ପାଣିରେ ବୁଡେଇ ଦେଲେ, ସମସ୍ତଙ୍କ ଗୋଡ଼ରେ ଏତେ ଏତେ ଧୂଳି। ନାରଦ ଗୋଟା ପାରିଦେଲେ, ସମୟ ଝାଡ଼ିଦେଲେ, କହିଲେ ଯା ଯାଅ ଶୀଘ୍ର ଯା ଶୀଘ୍ର ଯା, ଆମ କୃଷ୍ଣଙ୍କ ଦେହରେ ବୋଳିଦବ, ଆମ କୃଷ୍ଣଙ୍କର ଦେହ ଭଲ ହେଇଯିବ। ଏଇ ହଉଛି ଭକ୍ତ। ସେୟା କହୁଛନ୍ତି, ନିମିଷେ ଶତଯୁଗମଣି ଅଛନ୍ତି ଗୋପର ତରୁଣୀ, ତୁମର ଆଜ୍ଞା ଘେନି ଯାଅ ଗୋପ କାମିନୀ ମଧ୍ୟେ କହ, ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଅଟଇ। ହରି ହରି ବୋଲ। ଭଗବାନ କହୁଛନ୍ତି ମୁଁ ତାଙ୍କ ଜୀବନ। ଭଗବାନ ଯଦି ଆମେ ସେମିତି ଧରିବା ତାହେଲେ ହିଁ ପାଇବା ଜୀବନ। ଆମ ଜୀବନକୁ ଆମେ କେତେ ଆଶା କରୁଛେ କହିଲ? ଯଦି ଟିକେ କଣ ଦେହ ଖରାପ ସାଙ୍ଗେ ସାଙ୍ଗେ ଡାକ୍ତରକୁ ପଳେଇ ଯାଉଛେ, ଯଦି ଟଙ୍କା ନାହିଁ ବନ୍ଧା ଛନ୍ଦା ପକେଇ ଦେଇ ପଳେଇ, କାରଣ ମୋ ଜୀବନ କାଲି ଚାଲିଯିବ କି? ଗୋପର ତରୁଣୀ ମାନେ ନିଜର ଜୀବନଠୁ ଅଧିକା ଭଲ ପାଇଛନ୍ତି କୃଷ୍ଣଙ୍କୁ। ସେଥିପାଇଁ ଆମେ ଯୋଉ ଭାଗବତରେ ସ୍ତୁତି କରୁଛେ, ଗୋପ ନାରୀଙ୍କ ପାଦ ତଳେ ମନ ରହିଲେ ବି ଆମେ ପାରି ହେଇଯିବା। କେଡ଼େ କେଡ଼େ ଭକ୍ତ ସେ, ସେ ଭକ୍ତଙ୍କର କଥା ବର୍ଣ୍ଣନା କରାହେଇଛି। କେତେ ଆତୁର ପ୍ରଭୁଙ୍କ ପାଇଁ, ପାଗଳ। ସେମିତି ପାଗଳ ହେଲେ ପ୍ରଭୁଙ୍କୁ ପାଇବ। ମୀରାବାଇ ପାଗଳ ହେଇଥିଲେ ନାଇଁ, ହେଇନଥିଲେ ପାଗଳ? ଘର ସଂସାର ଛାଡ଼ିଦେଇ ସବୁ ସ୍ୱାମୀ ସବୁ ଛାଡ଼ିଦେଲେ। ଦେହ ବ୍ୟବହାର ମୋର ଅଟେ, ଛାଡ଼ି ଭଜିଲେ ମୋର ପଥେ। ହରି ହରି ବୋଲ। ଇଷ୍ଟ ଦେବତା ତାଙ୍କ ମୁହିଁ, ମୋ ତହୁଁ ଆନ ଗତି ନାହିଁ। ହରି ହରି ବୋଲ। ମୁଁ ତାଙ୍କର ଇଷ୍ଟ ଦେବତା। ତେଣୁ ତମେ ସବୁ ଠାକୁରଙ୍କୁ ତ ପୂଜୁଛ, କିନ୍ତୁ ଗୋଟେ ଇଷ୍ଟ ବୋଲି ଧରିବ। ଅର୍ଜୁନକୁ ପ୍ରଭୁ କହିଛନ୍ତି ରଣକ୍ଷେତ୍ରରେ, ହଁ, ଅର୍ଜୁନକୁ କହିଲେ ଅର୍ଜୁନ ତୁ ସବୁ ଧର୍ମ ଛାଡ଼ିଦେ, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେଲେ ଅର୍ଜୁନ ତୁ ସବୁ ଧର୍ମ ଛାଡ଼ିଦେ, କେବଳ ମୋରି ଶରଣ ଯା, ମୁଁ ତତେ ସବୁ ପ୍ରକାର ପାପରୁ ମୁକ୍ତ କରିଦେବି। ତେଣୁ ସେଇ ହଉଛନ୍ତି ଭଗବାନ କୃଷ୍ଣ ନାରାୟଣ। ଆମେ ଯୋଉ ଦେବତାଙ୍କୁ ପୂଜୁଛେ, ଆମେ ଯୋଉ ଦେବତାକୁ ମାନୁଛେ, ଯିଏ ଯୋଉ ଦେବତାକୁ ମାନୁ, ଭଗବାନ କହିଛନ୍ତି ମୁଁ ତାଙ୍କରି ଭିତରେ ଥାଇ ତାର ମନସ୍କାମନା ପୂର୍ଣ୍ଣ କରେ। ଦେଲା ବାଲା ବର ପ୍ରଭୁ। ହଁ, ସେଇଆ କହୁଛନ୍ତି, ମୋ ତହୁଁ ଆନ ଗତି ନାହିଁ, ତାଙ୍କର ମୋ ବ୍ୟତୀତ ସେ କାହାକୁ ଆଉ ଭାବନ୍ତିନି। ଆମେ ଯଦି ଛନ୍ଦ୍ରା ହେଇଯିବା ତାହେଲେ କାହାକୁ ବଡ଼ କାହାକୁ ଛୋଟ ବୋଲି ଭାବିବା ନୁହେଁ। ଏକ ଈଶ୍ୱର ଦ୍ୱିତୀୟ ନାହିଁ। ଯେ ଧର୍ମ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ପଥେ, ତାହାଙ୍କୁ ବହଇ ମୁଁ ହୃଦେ ସେବନ୍ତି ମୋର ପଦ୍ମ ପାଦେ। ହରି ହରି ବୋଲ। ଯିଏ ତାହାଙ୍କୁ ବହଇ ମୁଁ ହୃଦୟ, ଭଗବାନ ସେଇ ଭକ୍ତକୁ ନିଜ ହୃଦୟରେ ଧାରଣ କରନ୍ତି। ଭକ୍ତ ଭଗବାନଙ୍କୁ ହୃଦୟରେ ଧାରଣ କରିବ, ଭଗବାନ ସେ ଭକ୍ତକୁ ହୃଦୟ ଧାରଣ, ଯିଏ ଦୃଢ଼ ଭାବରେ ଧରିବ, ଦୃଢ଼ ସବୁ କିଛି ଭଗବାନଙ୍କ ପାଦ ପଦ୍ମରେ ଛାଡ଼ିଦେବ, ତମେ ହିଁ ମୋର ସର୍ବସ୍ୱ। ପ୍ରିୟଜନଙ୍କ ପ୍ରିୟ ମୁହିଁ ଦଇବେ ଦୂରେ ଅଛି ରହି, ନିତ୍ୟ ସୁମରି ମୋର ଗତି କ୍ଷଣ କ୍ଷଣ କେ ମୋହ ଯାନ୍ତି। ହରି ହରି ବୋଲ। ସେମାନେ ସବୁବେଳେ ଆଜି ମନେ ପକେଇଲେ ମୁଁ ଅଛି ବୋଲି, ମୁଁ ଏଠିକି ପଳେଇ ଆଇଛି ମନେ ପକଉନାହାନ୍ତି। ନିତ୍ୟ ମାନେ ସବୁଦିନ ସବୁଦିନ ମୋ କଥା ଭାବି ଭାବି ଗୋପ ନାରୀ ମାନେ ମୋହ ହେଇଯାଉଛି, ମୂର୍ଚ୍ଛା ଚାଲି ଯାଉଛନ୍ତି। ବିରହ ବିଯୋଗ କାତର ମନ ନିବେଶୀ ମୋ ପୟର। ହରି ହରି ବୋଲ। ଦେହ ଧରନ୍ତି ଅତି କଷ୍ଟେ ପଞ୍ଚ ପରାଣ କଣ୍ଠ ତଟେ। ସେ ସିନା ବଞ୍ଚିଛନ୍ତି ମୋ ବିନା, କିନ୍ତୁ ବହୁତ କଷ୍ଟରେ ବଞ୍ଚିଛନ୍ତି। କୃଷ୍ଣ ଆସିବେ ଗୋପପୁର ଏଣେ ଭରସା ତାହାଙ୍କର। ଭରସା ରଖିଛନ୍ତି କୃଷ୍ଣ ଆସିବେ, ସେଥିପାଇଁ ବଞ୍ଚିକିରି ରହିଛନ୍ତି। ଶ୍ରୀ ଶୁକ ଉବାଚ ଏମନ୍ତ କୃଷ୍ଣର ସନ୍ଦେଶ ଘେନି ଉଦ୍ଧବ ମନେ ତୋଷ, ଆସ ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନ। ଗୋପ ବୃନ୍ଦାବନ ପାଖାପାଖି ଗଲେ ଉଦ୍ଧବ। ଭଗବାନ ଯାହା କହିଛନ୍ତି ତାକୁ ସବୁ ମନେ ରଖି ନେଇ ଗଲେ। ଦିବସ ଅନ୍ତେ ଗୋପେ ମିଳି ଗଗନେ ଉଡ଼େ ଗୋରୁ ଧୂଳି। ସନ୍ଧ୍ୟା ସମୟରେ ପହଞ୍ଚିଲେ। ରବି ଆକାଶେ ଅସ୍ତ ଗଲା, ଉଦ୍ଧବ ଗୋପରେ ମିଳିଲା। ଗୋପେ ପସନ୍ତେ ଗୋରୁଙ୍କର ଧୂଳିରେ ଛନ୍ନ ଦିବାକର। ସନ୍ଧ୍ୟାବେଳର ବର୍ଣ୍ଣନା ହଉଛି। ଗାଈଙ୍କ ଋତୁ ଦେଖି ତୋଷେ ଗର୍ଜିଣ ଧାଇଁଛନ୍ତି ବୃଷେ, ଗାଈ ସ୍ତନ୍ୟ ଭରା ଧରେ ବତ୍ସାଙ୍କୁ ଡାକନ୍ତି ହୁଙ୍କାରେ। ଯେସନେ ସିନ୍ଦୁର କଲ୍ଲୋଳ ବାଛୁରୀ ଧାବନ୍ତି ଗହଳ, ଗୋରୁ ଦୋହନ ରାବ ସଙ୍ଗେ ମୁରଲୀ ନାଦ ନବରଙ୍ଗେ। ରାମ ଗୋବିନ୍ଦଙ୍କ ଚରିତ ବେଣୁ ଶବଦେ ପୁରେ ଗୀତ, ଗୋପୀ ଗୋପାଳ ରୂପବନ୍ତ ସୁନ୍ଦର ଘର ଦ୍ୱାର ପଥ। ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତା ପିତୃଜନେ, ଧୂପ ପ୍ରଦୀପ ପୁଷ୍ପସାର ସୁନ୍ଦର ଗୋପାଳଙ୍କ ପୁର। ହରି ହରି ବୋଲ। ଗୋପାଳ ମାନଙ୍କର ଘର ଦ୍ୱାର ବହୁତ ସୁନ୍ଦର ଲାଗୁଛି। ଗୋଧୂଳି ସମୟଟା ଭଲ ଲାଗେନି, ସନ୍ଧ୍ୟା ଦିଆ ହଉଥିବ, ଗାଈ ଗୋରୁ ଫେରୁଥିବେ ନାଇଁ। ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ, ପଦ୍ମ କୁମୁଦେ ଜଳ ରାଶି ହଂସ ସାରସେ ପରଶଂସି। ଅତି ସୁନ୍ଦର ଗୋପପୁର କିଏ ବା ଦେବା ପଟାନ୍ତର, ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲେ ଉଦ୍ଧବ। ନନ୍ଦ ସେଇ ସମୟରେ ଯାଇକି ପହଞ୍ଚିଗଲେ। ଏଇ ଯୋଉ ଦିଶୁଛି ସୁନ୍ଦର ସବୁଆଡେ, କାହିଁକି ତାଙ୍କର ଭାବନା ଅଛି ପ୍ରଭୁଙ୍କ ଆଡେ। ଗାଈ ଗୋରୁ ଆଇଲେ ସତେ କି ଆମ କୃଷ୍ଣ ରାମ ଆଇଲେ କି ମୁରଲୀ ଧରି। ତେଣୁ ମନଟା ତାଙ୍କର ପ୍ରଭୁଙ୍କ ଠେଇଁ ଅଛି, ସେ ଘରେ ରହିଲେ ବି। ତେଣୁ ସବୁଆଡ ବାତାବରଣ ସୁନ୍ଦର ଲାଗୁଛି। ଭଗବାନଙ୍କର ମନ୍ଦିର କାହିଁ ସୁନ୍ଦର ଲାଗେ, କାହିଁ ଶାନ୍ତ ଲାଗେ? ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି, ସେଥିପାଇଁ। ଆନନ୍ଦ ନନ୍ଦ ଉଠିଲା ବେଗେ ଦେଖି ତକ୍ଷଣେ ଆସନ ଉପେକ୍ଷି, ଜାଣିଲା କୃଷ୍ଣର ଏ ଦୂତ ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ। କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଘେନି ଅର୍ଘ୍ୟ ଘେନି। କିଏ? ନନ୍ଦ ପୂଜା କଲା। ଦଧି ସାକର କ୍ଷୀର ଅନ୍ନ ଖାଇ ଉଦ୍ଧବ ତୋଷ ମନ। ଗୋପାଳ ଘର ଏଇଠି ସବୁ ଭରପୁର ଅଛି, ଦହି ଘିଅ। କର୍ପୂର ମୁଖ ବାସ ଦେଇ ପଲଙ୍କେ ବସାଇଲା ନେଇ। କେମିତି ଚର୍ଚ୍ଚା କରୁଛି, ଅତିଥିର ଚର୍ଚ୍ଚା ଦେଖ। ପଲଙ୍କ ଉପରେ ନେଇକିରି ବସେଇଲା। କିନ୍ତୁ କଳି ଯୁଗର ମଣିଷ ହେଲେ କଣ କରିବ? ପଲଙ୍କ ଉପରେ ନେଇ ବସେଇବ? ବସେଇବ? ଦେଖ ତାଙ୍କ ଭାବ, ଭାବ ଅତିଥି ସେବା। ହଁ, ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ, ଉଦ୍ଧବ ପଦେ ଦେଇ କର ଶୋକେ କହଇ ଗୋପ ବୀର, ତୁ ଭାଗ୍ୟବନ୍ତ ଯଦୁବୀର ମିତ୍ର ହିଁ ବସୁଦେବ ମୋର। ନନ୍ଦ କହୁଛନ୍ତି ମୋର ତ ବସୁଦେବ ହଉଛି ବନ୍ଧୁ। ତାର କୁଶଳେ ମୋର ଇଷ୍ଟ ନିଶ୍ଚୟ ମଲା କଂସ ଦୁଷ୍ଟ। ନନ୍ଦ କହୁଛନ୍ତି ସେ ଦୁଷ୍ଟ କଂସ ମରିଗଲା, ଭଲ ହେଇଛି। ମୋର ମିତ୍ର ବି ହଇରାଣ ହଉଥିଲେ, ବସୁଦେବ ଦେବକୀ ସମସ୍ତ ଲୋକମାନେ ପ୍ରଜାମାନେ ସମସ୍ତେ ହଇରାଣ ହଉଥିଲେ।
କଂସ ସମସ୍ତଙ୍କୁ ଅତ୍ୟାଚାର କରୁଥିଲା। ଭଗବାନଙ୍କର ଅବତାର ତ ସେଇଥିପାଇଁ ଦୁଷ୍ଟ ନାଶନ କରିବେ। ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। ହରେ ହରି ବୋଲ। ତେଣୁ ସାଧୁଙ୍କୁ ବିନା ଦୋଷରେ ଯିଏ ଦଣ୍ଡ ଦବ, ତାକୁ ଭଗବାନ ଦଣ୍ଡ ଦେବେ। ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏଇଟା ସତସିଦ୍ଧ କଥା ନା ନାଇଁ? କଂସର ସଙ୍କଟୁ ତାରିଲା, ବନ୍ଧୁ ବାନ୍ଧବ ଆବରିଲା। ଏକଥା ଭାଗ୍ୟଟି ମୋହର, ଉଦ୍ଧବ ଶୁଣ ମୋ ଉତ୍ତର। ତୁ ଯେ ଗୋବିନ୍ଦର ବିଶ୍ୱାସ, କ୍ଷଣେ ନ ଛାଡୁ ତାର ପାଶ। ବନ୍ଧୁ, ଅତି ପ୍ରିୟ ବନ୍ଧୁ ଉଦ୍ଧବ। କୃଷ୍ଣରେ ମୋର ମାୟା ମୋହ, ତାର କୁଶଳ ମୋତେ କହ। ହଁ, ପଚାରୁଛନ୍ତି ନନ୍ଦ, କୃଷ୍ଣ ଆମର ଭଲ ଅଛି ଟିକେ କୁହ। ହଁ, ଯଶୋଦା ଜନନୀ ତାହାର, ସୁହୃଦ ଗୋପର କୁମର, ଗୋରୁ ଗୋପାଳ ଗୋପପୁର, ସେ କୃଷ୍ଣ ଜୀବନ ଆମ୍ଭର। ସମସ୍ତଙ୍କ ଜୀବନ କୃଷ୍ଣ ଆମର। ଏ କୁଞ୍ଜ ବନ ଗୋବର୍ଦ୍ଧନ, ଯମୁନା ଜଳ ରମ୍ୟ ସ୍ଥାନ, ଉଦ୍ଧବ କହ ତୁ ବହନ, କୃଷ୍ଣ କି କରେ ସୁମରଣ। ହରି ହରି ବୋଲ। କହୁଛନ୍ତି ନନ୍ଦ, ସବୁ ତ ତାରି ଲୀଳା ଏଇଠି ଚାଲିଥିଲା, କୃଷ୍ଣ ପଳେଇଲା, ଆମ କଥା କଣ ସେଠି ଭାବୁଛି? ନନ୍ଦ ପଚାରୁଛନ୍ତି। ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କି ବାରେ? ହରି ହରି ବୋଲ। ନିଶ୍ଚୟ ସତେ କି ଉଦ୍ଧବ, ଦୟା କି କରିବେ ମାଧବ? ହରି ହରି ବୋଲ। ନନ୍ଦ କହୁଛନ୍ତି, କେବେ ଦେଖିବୁ ତା ବଦନ, ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ, ଲଳିତ ସୁନ୍ଦର ତା ମୁଖ, ଦେଖିଲେ ଖଣ୍ଡେ ଭବ ଦୁଃଖ। ହରି ହରି ବୋଲ। ନନ୍ଦ ଯଶୋଦା ଭଗବାନଙ୍କୁ କୋଉ ଭାବ କରିଛନ୍ତି? ପୁତ୍ର ଭାବ। ଆମର ଅର୍ଜୁନ କୋଉ ଭାବ କରିଥିଲେ? ସଖା ଭାବ। ଆଉ ଗୋପୀ ମାନେ କୋଉ ଭାବ କରିଥିଲେ? ସ୍ୱାମୀ ଭାବ। ତେଣୁ ପିତା ମାତା ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତେଣୁ ଯୋଉ ଭାବରେ ପ୍ରଭୁଙ୍କୁ ତୁମେ ଧରିପାରିବ, ସେଇ ଭାବରେ ପ୍ରଭୁ ତମକୁ ସାହାଯ୍ୟ କରିବେ, ତମକୁ ରକ୍ଷା କରିବେ। ଦାନବ ଦାବାନଳର ମୁଖୁ ତାରି, ଇନ୍ଦ୍ରର କୋପେ ଗିରି ଧରି। ନିଆଁ ଜଳିଥିଲା ବୃନ୍ଦାବନରେ, ଭଗବାନ ସେ ଗୋପାଳ ମାନଙ୍କୁ କହିଲେ ତମେ ଆଖି ବୁଜ, ନିଆଁଟାକୁ ପିଇଦେଲେ। କାରଣ ଯଦି ଗୋପାଳ ମାନେ ଦେଖିଦେବେ, ଘରେ କହିବେ ଇଏ ନିଆଁକୁ ପିଇ ଦେଇଛି, ଇଏ ଭଗବାନ, ଇଏ ମଣିଷ ନୁହେଁ, ମଣିଷ ନିଆଁ ପିଇଦେବ। ତେଣୁ ଭଗବାନ କହିଲେ ଅଡୁଆ ହେଇଯିବ ମୋର ଯୋଉଥିପାଇଁ ଅବତାର, ମତେ ଭଗବାନ ଭାବିକି ନେଇ ଯଦି ଘର ଭିତରେ ବସି ପୂଜା କଲେ ଧୂପ ଦୀପ ଦେଇ, ତାହେଲେ ମୋର ଅବତାରର ଆଉ ପୂର୍ଣ୍ଣତା କିଛି ହବନି। ସେଠି ଭଗବାନ ସବୁବେଳେ ରକ୍ଷା କରିଛନ୍ତି ମାୟାରେ। ତେଣୁ ପିଲାମାନଙ୍କୁ କହିଲେ, ସାଙ୍ଗମାନଙ୍କୁ, ତମେ ସବୁ ଆଖି ବୁଜ। ପିଲାମାନେ ଆଖି ବୁଜିଲେ, ନିଆଁରେ ଢୋକିଦେଲେ। ଇନ୍ଦ୍ରର କୋପେ ଗିରି ଧରି, ଇନ୍ଦ୍ରର କୋପେ ଗିରି ଧରିଥିଲେ ତମେ ଜାଣିଛ। ବୃଷଭ ଅଘାମଣି ଚୂଡ଼, ବକାଶ କଟା କେଶୀ ମୂଢ଼, ଆମେ ସବୁ ପଢିଛେ ଶୁଣିଛେ। ଅନେକ ଘୋର ଦୁଷ୍ଟ ମାରି, ସଙ୍କଟୁ ଅଛି କୃଷ୍ଣ ତାରି। ହରି ହରି ବୋଲ। ଅପାଙ୍ଗ କଟାକ୍ଷ ଲୋଚନ, ସୁନ୍ଦର ହସିତ ବଦନ, ମେଘ ଗମ୍ଭୀର ମୃଦୁ ବାଣୀ, ତାହାର ଲୀଳା ମନେ ଗୁଣି, ଆମ୍ଭର କ୍ରିୟା କର୍ମ ଗଲା, ସୁମରି ଗୋବିନ୍ଦର ଲୀଳା। ହରି ହରି ବୋଲ। ଆମେ କାମ କଣ କରିବୁ? ଆମ ମନ ତ ଯାଇକିରି କୃଷ୍ଣ ପାଖରେ। ନଦୀ ପର୍ବତ ବନ ଭୂଇଁ, ମୁକୁନ୍ଦ ପାଦ ଚିହ୍ନ ଚାହିଁ, ସବୁବେଳେ ଅନେଇଛନ୍ତି। ତେଣୁ ଆମେ ସଂସାରୀ ଲୋକ ବି ସେଇଆ କଲେ ବି ଚଳିଯିବା। ଘର କାମ ସହିତ ପ୍ରଭୁଙ୍କୁ ରଖିବା ହେଲା। ଯହିଁ ଯେ ମନ୍ତ କ୍ରୀଡ଼ା କଲା, ଆମ୍ଭର ମନୁଷ୍ୟ ନ ଗଲା। ଦେଖ, ଯାର ପୁଅ ହଉ ଝିଅ ହଉ ଯିଏ ହଉ ଘରେ ଅଛି, ସିଏ ଝିଅଟି ଶାଶୁ ଘରକୁ ଗଲା, ପୁଅଟି ଚାକିରି କରିବାକୁ ଗଲା, ତମମାନଙ୍କ ମନ କଣ ହଉଛି? କିଛି ଗୋଟେ ଘରକୁ ଜିନିଷ ହେଲେ ମୋ ପୁଅ ଥିଲେ ଖାଇଥାନ୍ତା, ଝିଅ ଥିଲେ, ଝିଅ ଶାଶୁ ଘରକୁ ପଳେଇଲା, ଆରେ ଝିଅଟି ମୋର ଭଲ ପାଇଥିଲେ ଖାଇଥାନ୍ତା। ନାଇଁ, ତେଣୁ ପ୍ରଭୁଙ୍କ ପାଇଁ ସେତିକି ହୁଅ। ମୋ ପ୍ରଭୁଙ୍କୁ ଆଜି ମୁଁ ପ୍ରଭୁଙ୍କୁ ଡାକିନି, ମୋ ପ୍ରଭୁଙ୍କୁ ମୁଁ କିଛି ଆଜି ମନେ ପକେଇନି, ବୁଝିପାରିଲ? ସେତିକି ବ୍ୟାକୁଳ ଯେମିତି ପିଲାମାନଙ୍କ ପାଇଁ ହଉଛ, ପ୍ରଭୁଙ୍କ ପାଇଁ ସେତିକି ବ୍ୟାକୁଳତା ଯେତେବେଳେ ଆସିଯିବ, ପ୍ରଭୁଙ୍କୁ ପାଇଯିବ। ଚିତ୍ତ ନ ରହେ ହୃଦ ଗତେ, ଜୀବନ ଧରିବୁ କେମନ୍ତେ। ତାମାନେ ପିଲା ପୁଅ ଝିଅଙ୍କ ପାଇଁ ମନେ ପଡ଼ିଲା, ଚାଲ ଚାଲ ଯିବା, ପୁଅ ଟିକେ ଦେଖିଦେଇ ଆସିବା, ଯୋଉଠି ଥାଉ, ସେ ବାଙ୍ଗାଲୋରରେ ଥାଉ, ଦିଲ୍ଲୀରେ ଥାଉ, ଯୋଉଠି ଝିଅ ଶାଶୁ ଘରକୁ ଟିକେ ଯିବା, ଝିଅ ଟିକେ ଦେଖିଦେଇ ଆସିବା, ମନେ ପଡ଼ିଲାଣି। ତେଣୁ ଇଏ ଭାବ କରିଛନ୍ତି ପୁତ୍ର ଭାବ ନନ୍ଦ ଯଶୋଦା। ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛଇ ମୁଁ ଜାଣି, ଯଦୁବଂଶର ସୁଖ ହିତେ କେଉଁ ଦେବତା ଭୂମି ଗତେ। ଗର୍ଗଙ୍କୁ ଅଣେଇଥିଲେ ତାଙ୍କର ସବୁ ମାନେ ତାଙ୍କର ଯୋଉ ଜାତକ କରିବା ପାଇଁ ଗଣନା, ସେଇ ଗର୍ଗ କହିଥିଲେ। ଉଭୟ ରୂପେ ଅବତାର ଜୀବନ ରଖିଲା ଆମ୍ବର। ହରି ହରି ବୋଲ। ସବୁ ସଙ୍କଟରୁ ଭଗବାନ ରକ୍ଷା କରିଛନ୍ତି ଗୋପ ବୃନ୍ଦାବନକୁ। 10 ସହସ୍ର ମତ ଗଜ ବଳ ବହଇ ଭୋଜ ରାଜ। କିଏ? କଂସ। ଚାଣୁର ମୁଷ୍ଟିକ ଯେମନ୍ତ ଗଜ କୁବଳୟା ମାହୁନ୍ତ, ଏହାଙ୍କୁ ଲୀଳାରେ ସଂହାରି ପଶୁଙ୍କୁ ଯେସନେ କେଶରୀ। ସିଂହ ରାଜା ପଶୁମାନଙ୍କୁ ମାରିଦିଏନି, ସେମିତି କୃଷ୍ଣ ସମସ୍ତଙ୍କୁ ଆମର ମାରି ପକେଇଛି। କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁ କି ତା ନ ଜାଣୁ, ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ର ହୁଆନ୍ତ ତାର ବଳ। ସେଇ ଧନୁ ଉଚ୍ଚଟା ହଉଛି ତିନି ତାଳ, ତିନିଟା ତାଳ ଗଛ ଯେତିକି ଓଜନ ହେଇଛି ଧନୁ କରିଛି କଂସ। ସେ ଧନୁ କଲା ବେନି ଖଣ୍ଡ ହସ୍ତି ଦେଶ ନେଇ ଇକ୍ଷୁଦଣ୍ଡ। ଇକ୍ଷୁଦଣ୍ଡ କଣ? ଆଖୁ। ହାତୀ ଯେମିତି ଆଖୁ କେମିତି ଭାଙ୍ଗିବେ ସହଜ, ସେମିତି ସେ ଧନୁ କଲା ବେନି ଖଣ୍ଡ, ଆମ କୃଷ୍ଣ ସେ ଧନୁକୁ ଦିଖଣ୍ଡ କରିଦେଲା। ବରଷା ଦେଖି ଗୋପପୁର ହସ୍ତେ ତୋଳିଲା ଗିରିବର। ହରି ହରି ବୋଲ। ଗିରି ଗୋବର୍ଦ୍ଧନ ପାହାଡ଼ ପ୍ରଭୁ ଧରିଥିଲେ। ଶପଥ ଦିନ ବରସିଲା କୃଷ୍ଣର ହସ୍ତେ ଗିରି ଥିଲା, ପ୍ରଳମ୍ବା ଧେନୁକା ଦଇତ ଷଣ୍ଡା ଅସୁର ତୃଣାବର୍ତ୍ତ, ବକା ମାୟାବୀ ବଳବନ୍ତ ଦେବଦାନବେ ଅଜିତ, ଏହାଙ୍କୁ ହେଳେ ନିବାରିଲା ଲୀଳା ମାତ୍ରକେ ମୋର ବଳା। ହରି ହରି ବୋଲ। ତାଙ୍କୁ ସବୁ ମାରିଛି ମୋ ବଳା ମାନେ ପୁଅ। ଶୁକ ବୋଲନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ, ପୁତ୍ର ଲାଳ ସେ ଦୃଢ ଚିତ ପ୍ରାଣ ହୋଇଲା କଣ୍ଠାଗ୍ରତ। ଝିଅ ପଳେଇଲେ ଶାଶୁଘରୁ, ମୋ ଝିଅ ଏମିତି ମୁଁ ରୋଷେଇ କରି ମାନେ ଚାଲି ଆସିବ ଖାଇଦବ, ମୋ ପୁଅ ଆସିବ ଖାଇ କହିକି କାନ୍ଦୁଣୁ ମାନ୍ଦୁଣୁ ଆମେ ହେଇଯାଏନି। ସେମିତି ନନ୍ଦଙ୍କ ଅବସ୍ଥା ସେଇଆ ହଉଛି। ପୁଅ କଥା କହି ପ୍ରାଣ ହୋଇଲା କଣ୍ଠାଗ୍ରତ, ଆଉ କହିପାରୁନାହାନ୍ତି। କଣ୍ଠ କୁଣ୍ଠିତ ଶୋକ ନାଦେ ପଡ଼ଇ କୃଷ୍ଣ ଦୂତ ପାଦେ। ହରି ହରି ବୋଲ। କୃଷ୍ଣ ଯୋଉ ଆସିଛନ୍ତି ଆମର ଉଦ୍ଧବ, ତାଙ୍କ ପାଦ ତଳେ ଖାଲି ପଡି ଯାଉଛନ୍ତି। ପ୍ରେମ ଆନନ୍ଦ ହୃଦେ ଘେନି ବିକଳେ ନନ୍ଦ ହେଲା ତୁନି, ନନ୍ଦ କହଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା। ମା ମନ ବାପାଠୁ ଶୁଣିକି ମା ମନ ଆହୁରି ବ୍ୟଥା, ମା ଟିକେ ବେଶୀ ତରଳି ଯାଏ ନା, ନାଇଁ। ପୁତ୍ରର ଗୁଣ କର୍ମ ମାନ ଗୁଣି ହୋଇଲା ହତ ଜ୍ଞାନ। ଯଶୋଦା ଏକାଥରେ ବେହୋସ ହେଇଗଲେ ପୁଅର ଲୀଳା ଗୁଣ ଭାବି ଭାବି। କ୍ଷୀର ବରସି ପୟୋଧରେ କାନ୍ଦଇ ଶୋକେ ଗୁରୁତରେ, ଏମନ୍ତ ଶୋକ ତାଙ୍କ ଦେଖି ଉଦ୍ଧବ ମନେ ଉପଲକ୍ଷି, ନନ୍ଦ ଯଶୋଦାଙ୍କର ଭାଗ୍ୟ କୃଷ୍ଣ ବିଷୟ ଅନୁରାଗ। ହରି ହରି ବୋଲ। ନନ୍ଦ ଏଇ ଯୋଉ ଭାବୁଛି କିଏ ଉଦ୍ଧବ, କି ଭାଗ୍ୟ, କେତେ ଭଗବାନଙ୍କ ପାଇଁ ସେ କଣ ନ ହଉଛନ୍ତି। ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁ ବାଣୀ, ବୋଲଇ ଶୁଣ ନନ୍ଦ ରାଏ ଜ୍ଞାନ ନହାର ମାୟା ମୋହେ, ଏ ମହି ତଳେ ଯେତେ ଜନ ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ, ଏଡ଼େ ଭକତି ଯୋଗ ସାର ଗୋବିନ୍ଦ ବିଷୟ ତୁମ୍ଭର। ହରି ହରି ବୋଲ। ଏଇ ଯୋଉ ଭକ୍ତି, ନନ୍ଦ ଯଶୋଦା କଣ ଛୋଟିଆ ଛୋଟିଆ ଲୋକ କି? ସେ ଗୋଟିଏ ଜନ୍ମର ଫଳ ପାଇଛନ୍ତି, କେତେ ଜନ୍ମର ତପସ୍ୟା। ଭଗବାନ କହିଛନ୍ତି ମୁଁ ତମର କୋଳରେ ଜନ୍ମ ନହେଲେ ବି ତମ ପାଖରେ ଲୀଳା ଖେଳା ସବୁ କରିବି। ବସୁଦେବ ଦେବକୀ ଗର୍ଭରେ ଜନ୍ମ ହେଲେ, ସେ ବି ବଡ ବଡ ଭକ୍ତ, ପୁତ୍ର ପାଇଁ ମାଗିଥିଲେ, କିନ୍ତୁ ଲୀଳା କଲେ ନନ୍ଦ ଯଶୋଦା। ତେଣୁ ସେ ଏମିତି ତମେ ଯଦି ଜାରି ରଖିବ ପ୍ରଭୁଙ୍କ ଆଡ଼କୁ, ତାହେଲେ ଆସ୍ତେ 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 ଆମର ଭଗବାନଙ୍କ ପାଖକୁ ପାଖକୁ ଯିବା, ଆଉ ଦୂରେଇ ଯିବାନି। ଆଉ ଛାଡ଼ିଦେବ ଯଦି ତମେ ପଛକୁ ପଳେଇବ। ଏ ବଳରାମ ଶ୍ରୀଧର ଜଗତ ଜନନୀ ପିଅଳ, ପ୍ରଧାନ ପୁରୁଷ ଏ ଦୁଇ ଭଲେ ନିଗମନ ଜାଣଇ। ଜୀବର ଜୀବନ ମୁରାରୀ ପ୍ରକୃତି ରାମ ରୂପ ଧରି। ହରି ହରି ବୋଲ। ସକଳ ଭୂତେ ଅନ୍ତର୍ଯାମୀ ପୁରାଣ ପୁରୁଷ ଏବେନି। ହରି ହରି ବୋଲ। ସକଳ ଭୂତେ ମାନେ ସମସ୍ତଙ୍କ ଦେହରେ ଭଗବାନଙ୍କର ଅବସ୍ଥାନ। ଏଇ ଭାବ କଲେ ତମେ ପ୍ରଭୁ ଖୁସି ହେବେ। ଆଉ ତ ସମସ୍ତଙ୍କ ଦେହରେ ଭଗବାନ, ଆମେ କହିବା କୋଉଠି କୋଉଠି ପ୍ରଭୁ କୋଉଠି କୋଉଠି, ଅନ୍ୟକୁ ଅଶାନ୍ତି କରିବା, ଘରେ ଗଣ୍ଡଗୋଳ କରିବା ନାଇଁ। ଜୀବର ଜ୍ଞାନ ଏ ଈଶ୍ୱର, ବିଷ୍ଣୁର ମାୟା ଅଗୋଚର। ହରି ହରି ବୋଲ। ତେଣୁ ଆମମାନଙ୍କର ଜୀବ, ଆମେ ହଉଛୁ ଜୀବ, ଆମର ଜ୍ଞାନ ହଉଛି କଣ ହବ, କୁଆଡକୁ ଜ୍ଞାନ ହବ? ଭଗବାନଙ୍କ ଆଡକୁ, ଈଶ୍ୱର। ଆଉ ଏଇ ଯୋଉ ସଂସାର ଆଡକୁ ଯଦି ଜ୍ଞାନ ବଢିଗଲା ତାହେଲେ ତମେ ପଛକୁ ପଛକୁ ଯିବ। ଭଗବାନଙ୍କ ବିଷୟରେ ଜ୍ଞାନ ଯଦି ପାଇଲ ତାହେଲେ ତମକୁ ଆଗକୁ ଆଗକୁ ଯିବ। ଏଇ ହଉଛି ସତ୍ସଙ୍ଗ। ସତ୍ସଙ୍ଗ ମାଧ୍ୟମରେ ଭଗବାନଙ୍କୁ ପାଇବ। ବିନା ସତ୍ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଭଗବାନ କହିଛନ୍ତି। ସତ୍ସଙ୍ଗରେ ଆସିଲେ ତମର ଜ୍ଞାନ ଉଦୟ ହବ। ସତ୍ସଙ୍ଗ ନ କଲେ ପାରି ହବନି, ଭଗବାନଙ୍କୁ ପାଇବନି। ହଁ, ପ୍ରାଣ ବିଯୋଗେ କାଳେ ଜନ ତାହାଙ୍କ ପାଦ ଦେଲେ ମନ। ହରି ହରି ବୋଲ। ଯେତେବେଳେ ଆମେ ମରିଯାଉଛେ ସେତିବେଳେ ଯଦି ଭଗବାନଙ୍କୁ ମନେ ରଖିଦବା ତାହେଲେ ଆଉ ଜନ୍ମ ନାହିଁ, ମୃତ୍ୟୁ ନାହିଁ। କିନ୍ତୁ ସେଇ ସମୟ ଆସିବାର କଣ ସହଜ କଥା? ଆମେ ସେଇଥିପାଇଁ ସବୁଦିନେ କିଛି କିଛି ପ୍ରଭୁଙ୍କ କଥା ସବୁବେଳେ ମନେ ଧ୍ୟାନ ରଖିବା ବାସ୍। ସେଥିପାଇଁ ଆଗ ଯୁଗର ବାସ୍, ଆଗ ଯୁଗର ଲୋକମାନେ ପୁଅମାନଙ୍କ ନାଁ ଦଉଥିଲେ, ଅଜାମିଳ ନାରାୟଣ ନାଁ ଦେଲା ତରିଗଲା। ଆଗ ଯୁଗରେ ବି ହଁ ଚାଲାକ ଚାଲାକ ଥିଲେ ସବୁ ପୁଅମାନଙ୍କ। ଆଉ ତ ସମୟ ନାହିଁ, କର୍ମମୟ ସଂସାର, ସମସ୍ତେ ପୁଅମାନଙ୍କ ନାଁ ଦେଇଦେବା, ପ୍ରଭୁଙ୍କ ନାଁ ଡାକୁଥିବା, ଆରେ ଗୋବିନ୍ଦ, ଆରେ ଗୋପାଳ, ଆରେ ଜଗା, ଆରେ ବଳିଆ, ନା ନାଇଁ? ବାସ୍। ହଁ ହଁ ହଁ, ରାଧେ ରାଧେ ତମର ନାତୁଣୀଟେ ହେଲେ ରାଧା ଦବ, ରାଧେ ରାଧେ ଡାକିବ। ରାଧେ ଡାକିଲେ ବି ହବ, ରାଧା କୃଷ୍ଣ ଏକ ପରା। କଣ ଅର୍ଜିଲା ଶୁଭାଶୁଭ କର୍ମ ତକ୍ଷଣେ କରନ୍ତି ଦହନ, କୋଟିଏ ସୂର୍ଯ୍ୟ ତେଜ ବହି ପରମ ବ୍ରହ୍ମେ ସେ ପଶଇ। ହରି ହରି ବୋଲ। ଯଦି ଏମିତି କରିବ, ତାଙ୍କ ପାଦରେ ମନ ଦେବ, ତାହେଲେ ତମେ ଭଗବାନଙ୍କ ଦେହରେ ଲୀନ ହେଇଯିବ, ଆଉ ତମର ଜନ୍ମ ହବନି ନା ଏ ଯୋଉ ସଂସାର କଷ୍ଟ, ଜନ୍ମ କଷ୍ଟ, ମରଣ କଷ୍ଟ। ଧାରା ନିବାରଣେ ଅନନ୍ତ ମନୁଷ୍ୟ ହୋଇଛନ୍ତି ଜାତ। ହରି ହରି ବୋଲ। ତେଣୁ ଭଗବାନ ଧାରା ନିବାରଣ, ଯୋଉ ଅସୁର ମାନେ ଉତ୍ପାତ ହଉଛନ୍ତି, ସାଧୁ ଲୋକଙ୍କୁ କରୁଛନ୍ତି ହଇରାଣ, ସେଥିପାଇଁ ଭଗବାନଙ୍କର ଜନ୍ମ। ଅଖିଳ ଆତ୍ମା ରୂପ ହରି ସୃଷ୍ଟି ପାଳନେ ଅଧିକାରୀ, ତୁମ୍ଭର ଭାବ କୃଷ୍ଣ ତହିଁ ଏମନ୍ତ ଦେଖିଲା ତ ନାହିଁ। ଉଦ୍ଧବ କହୁଛି ତାକୁ ନନ୍ଦ, ତମର ଏତେ ଭାବ, ହଁ, ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମ୍ଭେ ନ କଲ ବା କେତେ, ତୁମ୍ଭର ପ୍ରିୟ ସେ ମାଧବ ନିକଟେ ଗୋପକୁ ଆସିବ। ହରି। ଉଦ୍ଧବ ଆଉ ଏଠି କିଛି ବାର୍ତ୍ତା ଆଉ ପାଇଲେନି। ହେଲେ ଏମାନେ ଏତେ ପାଗଳ ହଉଛନ୍ତି କୃଷ୍ଣ ପାଇଁ, ମୁଁ ଯଦି ଏଠି କହୁଛି ଆସିବେ ନ କହୁଛି ତାହେଲେ ଇଏ ହୁଏତ ମରି ମାରିଯିବେ। ଏଇ ତ ମା ଅଚେତ ହେଇସାରିଲେଣି କାନ୍ଦି କାନ୍ଦି ପୁଅ କଥା। ନନ୍ଦ ବି ସେଇଆ ମନ ଦୁଃଖ କଲେନି। ତେଣୁ କହିଲେ କଣ କହିଲେ, ତୁମ୍ଭର ପ୍ରିୟ ସେ ମାଧବ ନିକଟେ ଗୋପକୁ ଆସିବେ, ନିଶ୍ଚୟ ଗୋପକୁ ଆସିବେ କୃଷ୍ଣ। କଂସ ସଂହାରୀ ରଙ୍ଗ ମଧ୍ୟେ ସକଳ ଜନ ସୁଖ ସାଧେ, ଯେ କଂସ ଜଗତର ଖଳ ଭୟ କରନ୍ତି ଯଦୁବଳ। ଖଳ ମାନେ ଦୁଷ୍ଟ, ଖଳନାୟକ ସବୁ ଦେଖିଥିବ ଏଇ ଯୋଉ ଯାତ୍ରା ମାନଙ୍କରେ କଳାକାର ଖଳ। ହଁ, ତାହାକୁ ମାରି ନର ହରି ଯାହା ବୋଇଲେ ହସ୍ତ ଧରି, ସେ କଥା କରିବେ ତୁମର ସତ୍ୟ ବଚନ ଏ ମୋହର। ହରି ବୋଲ। ଖେଦ ନ କର ତୁମ ହୃଦେ, କୃଷ୍ଣ ପାଇବ ପ୍ରମାଦେ। ହରି ବୋଲ। ଖେଦ ମାନେ ମନ ଦୁଃଖ। ତମେ ମନ ଦୁଃଖ କେହି କର, ନିଶ୍ଚୟ ତମେ କୃଷ୍ଣଙ୍କୁ ପାଇବ। କାରଣ ଏତେ ଏତେ ବଡ ଭକ୍ତ, ହଁ, ଆଉ ସିଏ ନ ପାଇବେ ତ ଆଉ କିଏ ପାଇବ ନା ମଉସା? ହଁ, ମଉସା ସବୁଦିନ ଭାଗବତ ପଢନ୍ତି, ପଢିକି ନ ପଢି ସାରିଲେ ଖାଇବେ ବାସ୍। ସେ ହରି ସର୍ବଭୂତ ଦେହେ ନିବାସ ଆଦିତ୍ୟର ପ୍ରାୟ। ଆଦିତ୍ୟ ମାନେ ସୂର୍ଯ୍ୟ। ସେଇ ଭଗବାନ ସମସ୍ତଙ୍କ ହୃଦୟରେ, ଆଦିତ୍ୟ ମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଜ୍ୟୋତିଟା କେମିତି ପୁରା ଜାଜ୍ୱଲ୍ୟମାନ, ସେମିତି ଆମ ଭିତରେ ଯୋଉ ଆତ୍ମା ତ କେହି ଦେଖିପାରିବେନି, ସେମିତି ଜ୍ୟୋତି ଯେତେବେଳେ ପ୍ରାଣବାୟୁ ଉଡ଼ିଯିବ, ସେ ଜ୍ୟୋତି କେମିତି ବାଟରେ ପଳେଇବ, ଯେତେ ଘେରିକି ବସିଥିବେ ଆମେ ଦେଖିବୁ ମରଣଟା କେମିତିଆ। କେହି ଦେଖିଛ ମାଉସୀ? ଦେଖିଛ? ହଁ ହଁ, ବାସ୍ ବାସ୍ ବାସ୍। ଜ୍ୟୋତି କେହି ଦେଖିପାରିବେନି, ସେ ଭଗବାନଙ୍କ ପାଖକୁ ପଳେଇବ, ଭଗବାନଠୁ ଆସିଛି। ହଁ, ବାସ୍ ବାସ୍। ନାଇଁ, ହଁ, ସେ ଜାଣିପାରନ୍ତି, ଦିଅନ୍ତି। ହଁ ହଁ। ସେଇ ଆମେ ଦେଖ ସମସ୍ତେ, ତମେ ନିଜେ ରିଏଲାଇଜ କର, ସମସ୍ତେ କଣ ଚାହୁଁଛ? କିଏ ଦୁଃଖ ଚାହୁଁଛି? ଶୁଣ ମାଉସୀ, ଶୁଣ। ସେଇ ଯୋଉ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ଆମେ ସମସ୍ତେ କିଏ ଅଶାନ୍ତି ଚାହୁଁଛୁ, କିଏ ସୁଖ ଚାହୁଁନି, କିଏ ଆନନ୍ଦ ଚାହୁଁନି କହିଲ? ସବୁ ଆନନ୍ଦ ପାଇଁ କର୍ମ କରୁଛେ ନାଇଁ? ଟଙ୍କା ରୋଜଗାର କରୁଛେ, ଟଙ୍କା ରୋଜଗାର କରୁଛେ କାହିଁକି ନା ଘର କରିବା, ଭଲ ଭଲ ଜିନିଷ ଖାଇବା, ମନ ଖୁସିରେ ରହିବା। ତେଣୁ ଆନନ୍ଦ, ଭଗବାନ ହଉଛନ୍ତି ଆନନ୍ଦ କନ୍ଦ, ଭଗବାନ ଆନନ୍ଦ ଭର୍ତ୍ତି, ସେଇଥିରୁ ଆମ ଆତ୍ମା ଆସିଛି। ତେଣୁ ଆମେ ବି ଚାହୁଁଛେ ଆନନ୍ଦ, କିନ୍ତୁ ସେଇଟା ଆମେ ଜାଣୁ, ଆମେ କହୁଛେ ସଂସାରରେ ଆନନ୍ଦ, ସଂସାରରେ ଆନନ୍ଦ, କିନ୍ତୁ ସେ ସଂସାର ଆନନ୍ଦ କ୍ଷଣିକ, ମରିଚିକା ଭଳିଆ, ଏଇଠି ରହିବ, ସେ ଆନନ୍ଦ ସାଙ୍ଗରେ ଯିବନି। ତାହାର ପ୍ରିୟ ରିପୁ ନାହିଁ, ଉତ୍ତମ ମଧ୍ୟମ ନୁହଇ, ସମ ସମ ନାହିଁ ତାର, ଭାବକୁ ଥାଇ ନିକଟର। ହରି ହରି ବୋଲ। ତେଣୁ ଭଗବାନ କେମିତି ଥାନ୍ତି? ଭାବକୁ ନିକଟ, ଅଭାବକୁ ଦୂର। ଯାହାର ଭାବ ଯେତେ ତାର ପ୍ରଭୁ ସେ। ହଁ, ଯାହାର ଭାବ ଯେମିତି ତା ପ୍ରଭୁ ସେମିତି। ଭଗବାନ ଜଗନ୍ନାଥ ଆମେ ସେମିତି ଦର୍ଶନ ଦେବେ। ନାହିଁ ତାହାର ତାତ ମାତ ଦାରା ତନୟ ବନ୍ଧୁ ମିତ୍ର, ପର ଆପଣା ଯାର ନାହିଁ ତାହାର ଜନ୍ମ ମୃତ୍ୟୁ କାହିଁ। ପର ଆପଣା ନାହିଁ, କିଛି ନାହିଁ। ଆମେ ତୋର ମୋର କହିକି ଆମେ ସଂସାର ଉବୁଟୁବୁ ହଉଛେ। ଯେ ସେତିକ ନ କହିବା ଆଉ କଣ ଅଛି? ହଁ, ଆଉ ଦୋ ନମ୍ବରୀ କରିବା, କିଛି କରିବା? ଆଉ ମୁଁ ଖାଇଲେ ଯାହା, ସେ ଖାଇଲେ ସେଇଆ, ତମେ ଖାଇଲେ ମାଉସୀ ସେଇଆ, ମଉସା ଖାଇଲେ ବି ସେଇଆ। ଯଦି ଭାବିବା ଆମ ଭିତରେ ଫାଇଟିଂ ହବ, ଏସି କାହିଁ ଖାଇବ, ମୁଁ ସବୁ ଖାଇବି, ନାଇଁ। ତେଣୁ ଏଇ ଭାବଟା ରହିଲେ ଆମେ ପାପ କରୁଛେ। ତୋର ତୋର ସଇଲା। ଆମର ଦୁର୍ଯ୍ୟୋଧନ କହିଲା ମୋର ମୋର ସବୁ ମୋର, ମଲା ନା ନାହିଁ ଦୁର୍ଯ୍ୟୋଧନ? କିନ୍ତୁ ଅର୍ଜୁନ କହିଲେ ପ୍ରଭୁ ସବୁ ତମର ତମର ତମର। ଅର୍ଜୁନ କଣ ହେଲା? 5 ଭାଇ ବଞ୍ଚିଲେ, 100 ଭାଇ ଧ୍ୱଂସ ପାଇଗଲେ। ଆରେ ସବୁ ତ ଭଗବାନଙ୍କର ଦାନ, ତମେ କଣ ଆଣିଛ? ଆଣିଛ କିଛି? ପବନ ଯୋଉ ପିଉଛ, ଏ ଅକ୍ସିଜେନ ଦିଆହଉଛି, ଦିନକୁ ଏତେ ଟଙ୍କା, 1000 ଟଙ୍କା ହସ୍ପିଟାଲରେ ଦେଇ ଦଉଛ, ଅକ୍ସିଜେନ ମାନେ ପବନ ଦିଆହଉଛି ନା? ଆଚ୍ଛା, ଆମେ ଯୋଉ ବଞ୍ଚିଥିଲାଠୁ ଆଜି ଯାକେ କେତେ କେତେ ଅକ୍ସିଜେନ ନେଲେଣି ମତେ କହିଲ, ଭଗବାନଙ୍କର ଦିଆ ହୁଆ। ହଁ, ତେଣୁ ଆମେ ଭଗବାନଙ୍କୁ ଡାକିଲା ବେଳକୁ ଆମର ସମୟ ନାହିଁ। ସମୟ କାହିଁ? ରୁଟି କରିବି, ତରକାରୀ କରିବି, କରିବି କରିବି। ହଁ ହଁ, ହଉ।
ତ୍ରିବିଧ କର୍ମ ନାହିଁ ତାର ଯେତେ ଲୋକର ବ୍ୟବହାର, ଦେବ ମନୁଷ୍ୟ ପଶୁ ଯୋନି ତାହାର ଯୋଗ ମାୟା ଘେନି। ଏସବୁ ଆମେ ଯୋଉ ଜନ୍ମ ହଉଛେ ପ୍ରଭୁଙ୍କ ମାୟା, ପଶୁ ହେଇଯାଉଛେ, ମାୟା କରିଦେବେ, ଖରାପ କାମ କରିବେ, ପଶୁ ହେଇଯିବ। ଯଦି ମାୟା ନ କରିବେ, ଭଲ କର୍ମ କରିବେ, ଉପରକୁ ଉଠିବେ। ଜନ୍ତୁ ଏ ଆତଯାତ ହୁଅନ୍ତି, ଜଳ ଫୋଟକା ଯେନେ ଥାନ୍ତି। ଜଳ ଫୋଟକା କଣ ରହେ? କେବଳ କ୍ରୀଡ଼ା ରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ, ସଂସାରେ ବହଇ ଶରୀର ଧର୍ମ ପାଳନେ ଶ୍ରୀଧର ହରି ହରି ବୋଲ। ଇଏ ହଉଛି ସଂସାର, ହଉଛି ଗୋଟେ ରଙ୍ଗମଚରଣ, ଗୋଟେ ନାଟକ ଷ୍ଟେଜ। ତା ଭିତରେ ସବୁ ପ୍ରକାର ଅଛନ୍ତି, ହିରୋ ହିରୋଇନ ଭିଲିଆନ ସବୁ ଅଛନ୍ତି। ଯାତ୍ରା ଯେତେବେଳେ ସରିଯିବ, ତମେ ଯିବ ସେ ପେଣ୍ଟିଂ ରୁମକୁ, ଆଉ କିଏ ଥବ? ଭିଲିଆନ ସାଦା, ରାଜା ସାଦା, ବୁଝିପାରିଲ? ତେଣୁ ଆମେ ଏଇଠି ସବୁ ଯୋଉ ଆଇଛେ, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ଭାଇ, କିଏ କାହାର ଭଉଣୀ, ଯେତେବେଳେ ସେଠିକି ପଳେଇ ଯିବା କଣ ହବ? ଆତ୍ମା ଯାହା କର୍ମ ଗୁଡ଼ିଏ ଖାଲି ନୋଟ ହବ। ସଂସାରରେ ରହି ଏତିକି ଦୋ ନମ୍ବରୀ କରିଛୁ କି ସଂସାରରେ ଏତିକି ଭଲ କାମ କରିଛୁ, ବାସ୍ ସେଇଥିରେ ନମ୍ବର ମିଳିବ। ହଁ, ଫଳ ସେଇଠି ପାଇବା। ନିର୍ଗୁଣ ହୋଇ ଗୁଣେ ମିଶେ ଜଗତ ପାଳିବାର ଆସେ। ଭଗବାନଙ୍କର କିଛି ନବାର ଦେବାର ନାହିଁ। ଭଗବାନ କେତେ କଷ୍ଟ ହେଇ ଦେଖ, ଗୋପରେ ଚାଲିଲେ ତଳେ କଣ୍ଟାରେ ସାଙ୍ଗମାନଙ୍କ ସାଙ୍ଗରେ, କାହିଁକି? ଗୁଡ଼ ଭାତ ଦହି ନିଅନ୍ତି ଖାଇବାକୁ, ହଁ, ଗାଈ ଚରେଇଲା ବେଳେ ଖାଇବେ। କାହିଁକି ନା ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରିବେ, ନହେଲେ ସଂସାର ଅଧର୍ମ ମାତିଯିବ। ସ୍ୱଭାବେ ଚେଷ୍ଟା ଯାର ନାହିଁ, ତ୍ରିଗୁଣେ ପ୍ରତିମା ନ ଚାଇ, ସଜଇ ପାଳଇ ଜଗତ ଅନନ୍ତ କରୁଥାଇ ଅନ୍ତ। ହରି ହରି। ଯେତେବେଳେ ସୃଷ୍ଟି ଧ୍ୱଂସ ହେଇଯିବ, କଳିଯୁଗ ସରିଯିବ, ଆଉ କିଏ ରହିବ କହିଲେ? କେବଳ ଭଗବାନ। ସବୁ ଆତ୍ମା ଯାଇ ତା ପେଟରେ ପଶିବ। ପୁଣି ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ପୁଣି ଆଉ ଗୋଟେ ସତ୍ୟଯୁଗ ଆରମ୍ଭ କରିବେ। ସେଇ ଯୋଉ ଆତ୍ମା ସବୁ ଥିବେ ଭଗବାନଙ୍କର ଦେହରେ, ସେଇଥିରୁ ସେ ବାଛିବେ କିଏ ସତ୍ୟଯୁଗକୁ ଯିବ। ହେଲା, ଭ୍ରମନ୍ତା ପ୍ରାଣୀଙ୍କର ଯେନେ ସଂସାର ଭ୍ରମୁଥାଇ ଶୂନ୍ୟ, ସେ ଯେନେ ସତ୍ୟ ପ୍ରାୟ ମଣି ଆପଣା ଭ୍ରମକୁ ନ ଜାଣି, ଚିତ୍ତରେ ମାୟା ଭ୍ରମ ଲଇଁ ବୋଲଇ କରୁଅଛି ମୁଁ। ଆମେ କହୁନେ ମୁଁ କରିଛି ଏ ଘର, ମୁଁ କରିଛି ଏ ଗାଡ଼ି, ମୁଁ କିଣିଛି, ହଁ, ଏ ପାଠ ମୁଁ ସବୁ ପଢ଼ିଦେଇଛି। ଇଏ ହେଉଛି ଆମର ସବୁ ଭ୍ରମ। ତମର ଯେତିକିଟା କର୍ମରେ ଅଛି ସେତିକିଟା ତମେ ପାଇବ, ଆଉ ଅଧିକା ଆଶା କଲେ କଣ ହବ? ପାପ ନାଇଁ, ପାପରୁ ମୃତ୍ୟୁ। ଏଖି ଜୀବର ଅହଙ୍କାର ମାୟା ଭିଆଣ ଏ ହରିର। ହରି ହରି। ଇଏ ହଁ, ଶୁଣ, ଇଏ ହଁ, ବାସ୍ ବାସ୍, ଇଏ ହଉଛି ଭଗବାନଙ୍କର ମାୟା। ଗୋଟେ ଥିଲା, ଗୋଟେ ସାଧୁ ଆସିଥିଲେ ଜଣେ ରାଜାଙ୍କ ଘରକୁ, ଅହଙ୍କାର କଥା ମୁଁ କହୁଛି। ଆସିଥିଲେ, ସେ ମନ୍ତ୍ରୀ କହିଲେ ରାଜାଙ୍କୁ, ଆଚ୍ଛା ଇଏ ବଡ଼ ସାଧୁ, ଆଙ୍କୁ ଟିକେ ମୁଣ୍ଡିଆ ମାରୁନାହାନ୍ତି ନା? କଣ ମୋ ମୁଣ୍ଡଟା କଣ ସାଧାରଣ ମୁଣ୍ଡ, ମୁଁ ଯାହା ନାହିଁ ନମସ୍କାର ସମସ୍ତଙ୍କୁ କରିବି? ସାଧୁ ଏ କଥା ଶୁଣିଲେ, ଆରେ ଆରେ, ୟାର ବଡ଼ ଅହଙ୍କାର ଅଛି ମନରେ। କହିଲେ ଆଚ୍ଛା ରାଜା, ମୁଣ୍ଡିଆ ମାରିବା ଦରକାର ନାହିଁ, ମୁଁ ଗୋଟେ କଥା କହୁଛି ତମେ କର। ନା କଣ? ନା ତମେ ତିନିଟା କଟା ମୁଣ୍ଡ ନେଇକି ଯା, ଗୋଟେ ଛେଳିର, ଗୋଟେ ଗାଈର, ଗୋଟେ ମଣିଷର। ଏ ତିନିଟାକ କଟା ମୁଣ୍ଡ ନବ, ବିକ୍ରି କରିବ, ଯାହା ପଇସା ଆଣିବ ଆଣିବ, ଯଜ୍ଞ କରିବା। ରାଜା ତିନିଟା ମୁଣ୍ଡ ନେଇକି ଗଲେ, ଡାକିଲେ, ଛେଳି ମୁଣ୍ଡଟି ଆଗେ ବିକ୍ରି ହେଇଗଲା, ସରୁଆ କରି ଖାଇବାକୁ, ବୁଝିପାରିଲ? ତାପରେ ଗାଈ ମୁଣ୍ଡଟି ଗଲା, ବିକ୍ରି ହେଲା, ଶେଷରେ ରହିଗଲା ମଣିଷ ମୁଣ୍ଡଟି। କେହି ନଉନାହାନ୍ତି। ରାଜା କହିଲେ ମାଗଣା ନିଅ, କେହି ନେଲେନି। ରାଜା ଆସିଲେ, ସାଧୁଙ୍କୁ କହିଲେ, ସାଧୁ ବାବା, ଇଏ ମଣିଷ ମୁଣ୍ଡ କେହି ନେଲେନି, ମୁଁ ମାଗଣା କହିଲି ବି ଲୋକ ନେଲି ନା। କାହିଁକି କାହିଁକି ନେଲେନି ଜାଣିଛ? ସେ ମୁଣ୍ଡର ମୂଲ୍ୟ ନାହିଁ, ଏଇ ମୁଣ୍ଡରେ ଅହଙ୍କାର, ଲୋଭ, ମୋହ ସବୁ ଭର୍ତ୍ତି ହେଇଛି, ସେ ମୁଣ୍ଡକୁ କିଏ ନବ? ସେଠୁ ରାଜା କହିଲେ ସାଧୁଙ୍କୁ, କହିଲେ ଆଚ୍ଛା ଆପଣ ଏସବୁ କରିବାର ଅର୍ଥ କଣ? ନା ତମର ଯୋଉ ମନରେ ଅହଙ୍କାର ଥିଲା, ମୁଁ ଗୋଟେ ରାଜା, ସାଧୁଙ୍କୁ ମୁଣ୍ଡିଆ ମାରିବି, ଏଇ ଯୋଉ ଅହଙ୍କାର ଥିଲା, ଏ ଅହଙ୍କାର କଟିଗଲା, ମଣିଷ ମୁଣ୍ଡର କଣ ମୂଲ୍ୟ? ରାଜା ଲମ୍ବେଇ ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ। ତେଣୁ ଏ ଅହଙ୍କାର ଆମର ଶତ୍ରୁ, ବଡ ଶତ୍ରୁ, ସବୁଠୁ ମାରାତ୍ମକ ରୋଗ ହଉଛି ଅହଙ୍କାର। ତୁମ୍ଭେ ଯେ ବୋଲ ଚକ୍ରଧର ନିଶ୍ଚୟ ଆମ୍ଭର କୁମର, ସକଳ ଜନଙ୍କର ସୁତ ତାତ ଜନନୀ ସେ ଅନନ୍ତ। ତମେ କହୁଛ ସେ ମୋ ପୁଅ, ସେ ସମସ୍ତଙ୍କର ବାପା, ସମସ୍ତଙ୍କର ମା, ଉଦ୍ଧବ କହୁଛନ୍ତି। ସକଳ ଜୀବ ଆତ୍ମା ହରି ମାୟାର ବଳେ ଅଛି ଧରି, ହରି ହରି ବୋଲ। ଏଣୁ ସେ ଈଶ୍ୱର ବୋଲାଇ ଜନ୍ମ ମରଣ ତାର ନାହିଁ। ଯେତେ ହୋ ନନ୍ଦ ଦେଖୁ ତୁହି ଭୂତ ଭବିଷ୍ୟ ଯେତେ ହୋଇ, ସ୍ଥାବର ଜଙ୍ଗମ ଜଗତ ଯେତେ ଅଳପ ବହୁତ, ହରି ହିଁ ନୁହଁ ପିଆନ ସକଳ ପ୍ରଭୁ ଭଗବାନ। ହରି ହରି। ସବୁ ଭଗବାନଙ୍କର ଦାନ, ଆଉ କିଛି ନାହିଁ। ହଁ, ଏ ପବନ ଆଣିଥିଲ ନା ପାଣି ଆଣିଥିଲ ନା ସୂର୍ଯ୍ୟ ଆଣିଥିଲ ନା ଚନ୍ଦ୍ର ଆଣିଥିଲ ନା ଗଛ ବୁଛ ଆଣିଥିଲ ତମେ ଜନ୍ମ ବେଳେ? ହଁ, ସବୁ ଭଗବାନ ରଖିଛନ୍ତି ଆମ ପାଇଁ ସେଟ୍ କରି। ପିଲା ଯିବ ମାଠୁ କ୍ଷୀର ଖାଇବ, ତାପରେ ଗାଈ କ୍ଷୀର ଟିକେ ଖାଇବ, ତାପରେ ସବୁ ଯୋଉ ଫସଲ ହବ ତାକୁ ଖାଇବ। ନାଇଁ, ଭଗବାନ ବ୍ୟବସ୍ଥା କରି ପଠେଇଛନ୍ତି। ଆମେ ସେଇଟା ଜାଣୁନେ, ଆମେ କହୁଛେ ଆମେ କରିଦେଇଛୁ। ନାଇଁ। ରଜନୀ ପୁହାଇଲା ବେଗେ ଗୋପୀ ଯେ ନିଦ୍ରାଗତେ ଥିଲେ, ଶୋଇଥିଲେ, ସନ୍ଧ୍ୟାବେଳେ ପହଞ୍ଚିଛନ୍ତି ଉଦ୍ଧବ। ତାପରେ ରାତିରେ, ଆଗ ଯୁଗରେ କଣ ଲାଇଟ୍ ଥିଲା, ସବୁ ଦୀପ, ରାତିରେ ବେଶୀ କାରବାର ନାହିଁ। ଶୋଇଥିଲେ, ଉଠିଲେ, ଶୟନ ତେଜିନ ଉଠିଲେ, ଉଠି ଗୋପୀ ଯେ ନିଦ୍ରାଗତେ ଥିଲେ, ଉଠି ଜାଳିଲେ ଦୀପ ପନ୍ତି ଦଧି ମନ୍ଥନେ ଦୃଢମତି। ଦୀପ ଗୋଟିଏ ଜଳିଲେ ଭୋରୁ, ମାନେ ସକାଳ ହେଇନି, ଗୋଟେ ଦୀପ ଜାଳି ଦଧିକି ମନ୍ଥନ ଆରମ୍ଭ କଲେ ଗୋପୀମାନେ। ବାସ୍ତୁ ମାର୍ଜନ ଛଡା ଦେଇ ସୁବାସ ଜଳେ ମୁଖ ଦେଇ। ବାସ୍ତୁ ମାର୍ଜନା ଆଜିକାଲି ନାହିଁ। ବାସ୍ତୁ ମାର୍ଜନା କଣ କହିଲ? ଘର ଆଗରେ ଯୋଉ ଗୋବର ପାଣି ପକାନ୍ତି। ହଁ, ତମେ ରେୟାର ତମର ନା, ଆଉ ଏଠି କିଏ ପକେଇଛି ଗୋବର ପାଣି ପକେଇ କିଏ ଲିପୁଛି ଅଗଣା? ହଁ ହଁ, ସେଇଆ ସେଇଆ ସେଇଆ। ଆଜିକାଲି ଗୋବର ସ୍ମେଲ ହବ, ଜର୍ମ ଲାଗିଯିବ। ହଁ। ଶୋଭାବେ ନାନା ଅଳଙ୍କାର ଭୂଷଣ ରତ୍ନମଣି ସାର, ପ୍ରଦୀପ ତେଜେ ବିରାଜନ୍ତି ଗଗନ ଯେନେ ତାରାପନ୍ତି, ଖୁଆ ଦଉଡ଼ି ଧରି କରେ ଦଧି ମନ୍ଥନ୍ତି ଧୀରେ ଧୀରେ। ଗୋପୀମାନେ ଦଧି ମନ୍ଥନ କରୁଛନ୍ତି। କରେ କଙ୍କଣ ତାଡ଼ ସୋହେ ହୃଦରେ ହାର ଜନ ମୋହେ, ସ୍ତନ୍ୟ ନିତମ୍ବ ହେମମାଳ କୁଣ୍ଡଳ ଅଳକା କପୋଳ, ଚଳନ୍ତି ମନ୍ଥନର ବେଳା ରଙ୍ଗ କମଳ ପ୍ରାୟ ଡୋଳା, ପଦ୍ମଲୋଚନ ନାମ ଧରି ଉଚ୍ଚେ ଗାବନ୍ତି ବ୍ରଜ ନାରୀ। ହରି ହରି ବୋଲ। କୃଷ୍ଣ କୋଉଠି ଅଛନ୍ତି? ଡାକୁଛନ୍ତି ପ୍ରଭୁ ନାଁ ଧରିକି ବଡ ପାଟିରେ। ଦଧି ମନ୍ଥନର ଶବଦ ସଙ୍ଗେ ମିଳିଲା ଗୀତ ନାଦ, ସକଳ ମଙ୍ଗଳ ସେ ହରି ଶୁଭିଲା ଦଶ ଦିଗ ପୁରୀ। ହରି ହରି ବୋଲ। ସେଇଥିପାଇଁ ଗୋପପୁର ମଙ୍ଗଳମୟ ଦିଶୁଛି। ଭଗବାନଙ୍କର ନାମ, ଭଗବାନଙ୍କର ରୂପ ସବୁ ସବୁବେଳେ ତାଙ୍କ ମାନଙ୍କ ଆଖି ଆଗରେ ନାଚୁଛି ଆଉ ମନେ ପକଉଛନ୍ତି। ଦଧି ମନ୍ଥନେ ଗୀତ ନାଦ ଶୁଣନ୍ତେ ଦେବତା ଆନନ୍ଦ। ହରି ହରି। ଦେବତା ମାନେ ବି ଖୁସି ପାଆନ୍ତି। ଏଇଠି ଭାଗବତ ପଢା ହଉଛି ନା, ପ୍ରଭୁ ବି ଏଇଠି ଅଛନ୍ତି, ପ୍ରଭୁ ଏଇଠି ଅଛନ୍ତି, ବୁଝିପାରିଲେ? କାରଣ ଆମେ ଭାବିବା ପ୍ରଭୁ କଣ ଶୁଣୁଛନ୍ତି? ପ୍ରଭୁ ଏଇଠି ଅଛନ୍ତି। ଖୁଣ୍ଟରୁ କେମିତି ବାହାରିଲେ? ପ୍ରହ୍ଲାଦର ଖୁଣ୍ଟରୁ କେମିତି ବାହାରିଲେ? ହଁ କୁହ। ସେତିକି ତାର ଦୃଢ ଭାବ ଥିଲା, ମୋ ପ୍ରଭୁ ଏଇଠି ଅଛନ୍ତି। ନାଇଁ, ଆମେ ଯେ ସେତିକି ଦୃଢ କରିବା, ଭଗବାନ ଏଇଠି ଆମର ଅଛନ୍ତି, ନାହାନ୍ତି? ତେଣୁ ସେତିକିଟା ଭାବ ଆଣିବାର ଅଛି। ଦେବେ ବୋଲନ୍ତି ନିସ୍ତରିଲୁ ଭକତ ମୁଖେ ଯେ ଶୁଣିଲୁ। ହରି ହରି। ଦେଖ ଏଇ ଯୋଡ଼ିଏ ଲାଇନ ଶୁଣ। ଦେବେ ବୋଲନ୍ତି ନିସ୍ତରିଲୁ ଭକତ ମୁଖେ ଯେ ଶୁଣିଲୁ। ଦେବତା ମାନେ ବି କହୁଛନ୍ତି, ଯାହା ହଉ ଆମେ ଭକ୍ତମାନଙ୍କ ମୁଖରୁ ପ୍ରଭୁଙ୍କ ନାଁ ଶୁଣିଲୁ, ସେମାନେ ବି ନିସ୍ତାର ପାଇଯାଉଛନ୍ତି। ତେଣୁ ଦେବତା ମାନେ ଏଇ ଶରୀର ଚାହାନ୍ତି। କାହିଁକି ନା ଦେଖ, ଏଇ ଭାଗବତ ଆମେ ଯୋଉ ଶୁଣୁଛେ ପଢୁଛେ, ଏଇ ଛୋଟିଆ ଜିନିଷ ନୁହେଁ। ଦେବତା ମାନେ ବି ୟାକୁ ଚାହାନ୍ତି।
କିନ୍ତୁ ନାହିଁ ତାଙ୍କର ଦେବତା ସ୍ୱର୍ଗରେ ଆନନ୍ଦ ହିଁ ଆନନ୍ଦ ତାଙ୍କର ଏସବୁ। ସେଇଥିପାଇଁ ସେ ମର୍ତ୍ତ୍ୟକୁ ବି ଆସନ୍ତି। ତେଣୁ ଭଗବାନ ନାରଦକୁ କହିଛନ୍ତି, ନାରଦ କହିଲେ ପ୍ରଭୁ ଆପଣ କୋଉଠି ଥାନ୍ତି? ନା ନାହಂ ତିଷ୍ଠାମି ବୈକୁଣ୍ଠ ଯୋଗିନା ହୃଦୟ ଚ ମତ ଭକ୍ତା ଯତ୍ର ଯାଆନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ମୁଁ ସେଇଠି ରହେ, ମୋ ଭକ୍ତ ଯୋଉଠି ଏକାଠି ହେଇ ମୋ ନାମ ନିଅନ୍ତି ସେଇଠି ହିଁ ହେଲା। ତେଣୁ ଭକ୍ତ ପ୍ରଭୁ ଏଇଠି ହିଁ ରହନ୍ତି। ସେଇଥିପାଇଁ ଭୋର ସମୟ ମଙ୍ଗଳ ସମୟ, ପ୍ରଭୁଙ୍କର ସମୟ। ସେତିବେଳେ ପୂଜା ପାଠ ହେଲେ ବହୁତ ଖୁସି ହୁଅନ୍ତି ପ୍ରଭୁ। ଏମନ୍ତେ ରଜନୀ ପାହିଲା ରବି କିରଣ ପ୍ରକାଶିଲା, ସକାଳ ହେଇଗଲା। ମନ୍ଥନ ସାରି ଗୋପୀ ସୁଖେ କୁମ୍ଭ ଘେନିଲେ ଯେ ଝାକାଶେ। ପାଣି ଆଣିବାକୁ ଯିବେ, ଆଉ ତ ପାଇପ୍ ଫାଇପ୍ ନଥିଲା ଆଗ ଯୁଗରେ, ସବୁ ଯମୁନା ନଈକି ପାଣି ଆଣିବାକୁ ଯିବେ, ସେଥିରେ ରୋଷେଇ କରିବେ, ପିଇବେ, ସବୁ କରିବେ। ସେଠୁ ଗୋଟାଟା କୁମ୍ଭ ଧରିକି ମାଟିର ଗଲେ। ଯମୁନା ଯାଉ ଯାଉ ଧୀରେ ଦେଖିଲେ ନନ୍ଦରାଜ ଦ୍ୱାରେ ସୁବର୍ଣ୍ଣ ରଥ ରତ୍ନମୟ ଯୋଚା ଅଛନ୍ତି ଚାରି ହୟ। ଦେଖିଲେ ଭୋର ହେଇଯାଉଛି, ଦେଖିଲେ ନନ୍ଦଙ୍କର ଦୁଆରମୟରେ ସୁନାର ରଥ ଆଉ ଘୋଡ଼ା, ଯୋଚା ଅଛନ୍ତି ଚାରି ହୟ, ଚାରିଟା ହୟ ଅଛନ୍ତି ସେଠି ଯୋଚା ହେଇକି। ତାମାନେ ଭାବିଲେ କିଏ ଆସିଛନ୍ତି। ଧ୍ୱଜେ ଧ୍ୱଜେ ଶୋଭିତ ମଣିଷାର ଦେଖିଣ କରନ୍ତି ବିଚାର, ଏଟି କାହାର ଦେଖ ରଥ ଆବୋରି ଅଛି ରାଜପଥ, ଇନ୍ଦ୍ର ବିମାନ ପ୍ରାୟ ଦିଶେ ଗୋପୀ ମିଳିଲେ ଯାଇ ପାଶେ। ଇନ୍ଦ୍ରରୁ ଇନ୍ଦ୍ର ଆଇଛନ୍ତି କି ଆଉ ଏଇଟା ସୁନ୍ଦର ରଥ। ଗୋପୀମାନେ ପହଞ୍ଚିଗଲେ ସେ ରଥ ପାଖରେ। ବୋଲନ୍ତି ଅକ୍ରୁର ଅଇଲା ଯେ କୃଷ୍ଣ ମଥୁରାକୁ ନେଲା। ମାନେ ସବୁବେଳେ ତାଙ୍କର ମନ ପାପ ଛୁଉଁଛି ନା, ଯାହା ପୁଅକୁ ସାପ କାମୁଡ଼ିଥିବ ସେ ପାଳ ଦୌଡ଼ି ଦେଖିଲେ ତା ମା ବି ଡରିବ, କାହିଁକି ନା ସାପଟା କାମୁଡ଼ି ଦେଇଛି। ସେଥିପାଇଁ ଇଏ ଦେଖୁଛନ୍ତି ଅକ୍ରୁର ଆସି ଆମ କୃଷ୍ଣଙ୍କୁ ନେଇଯାଇଛି। ତେଣୁ ସେ ଭାବୁଛନ୍ତି, ବୋଲନ୍ତି ଅକ୍ରୁର ରହିଲା ଯେ କୃଷ୍ଣ ମଥୁରାକୁ ନେଲା, ଆମ କୃଷ୍ଣଙ୍କୁ ଏଇ ଅକ୍ରୁର ତ ନେଇଯାଇଛି, ପୁଣି ଥରେ ଆଇଲାନି। ହଁ ହଁ ବାସ୍। ଥୋକେ ବୋଲନ୍ତି ମଲା କଂସ ଅକ୍ରୁର ତାହାର ବିଶ୍ୱାସ, ଆମ୍ଭ ଶୋଣିତ ମାଂସ ନେବ ତାହାକୁ କ୍ରିୟା ପିଣ୍ଡ ଦେବ। ଆଉ ଦଳେ ଦଳେ କହୁଛନ୍ତି ନାଇଁ ନାଇଁ, ଏ ଯୋଉ ଅକ୍ରୁର ଆସିଛି ଆମରି ମାଂସ ନେଲେ, କଂସକୁ ତ ମାରି ଦେଇଛନ୍ତି, ଆମରି ମାଂସ ନେଲେ ତାହାକୁ କ୍ରିୟା ପିଣ୍ଡ ଦେବ, ଆମରି ମାଂସ ନେଇକି ଯିବ, ଅକ୍ରୁର ଆଇଛି। ରଥଟାକୁ ଦେଖି ଏତିକି ଭାବନା ସେ କଲେ। ହଁ, ଆରେ ଆଗେ ହଉଛି କଣ ପାପ, ମଣିଷ ଆଗେ ଫାଷ୍ଟ ଆରମ୍ଭ ହେଇଯିବ ପୁଣ୍ୟଟାକୁ ନୁହେଁ ପାପଟା, ଯୋଉଟା ଯାହା ହବ, ଆରେ ସେଇଟା ହେଇଗଲା କି ମରିଗଲା କି, କି ସେ ବଞ୍ଚିଥାଉ, ହଁ ନାଇଁ। ଏମନ୍ତ କହୁ ଗୋପ ନାରୀ ଉଦ୍ଧବ ନିତ୍ୟ କର୍ମ ସାରି, ଆସି ମିଳିଲା ନିଜ ରଥେ ଗୋପୀ ଦେଖନ୍ତି ରାଜପଥେ। ହରି ହରି। ଏଇଆ ଅକ୍ରୁର କଥା ଭାବୁ ଭାବୁ ଉଦ୍ଧବ କଣ କଲେ, ତାଙ୍କ ନିତ୍ୟକର୍ମ ସାରି ନନ୍ଦ ଘରେ ଆସିକି ପହଞ୍ଚିଗଲେ ଦାଣ୍ଡରେ। ଏତିକିରେ ରଖିବା, ପୁଣି ଆସ କରିବା ପରେ। ହଁ, ଗୋପୀ ବୋଲଇ ବିପ୍ର ଜଗନ୍ନାଥ, ଗୋପୀ ବେଢ଼ିଲେ ଯାଇ ରଥ। ହରି ହରି ବୋଲ। ସେ ଗୋପୀ ଉଦ୍ଧବର ପାଦେ ସୁଜନେ ନମ ହୋ ଆନନ୍ଦେ। ହରି ହରି ବୋଲ। ଏ ବଡ ଭକ୍ତ ଗୋପୀ ଉଦ୍ଧବ, ତେଣୁ କହିଲେ ତାଙ୍କ ପାଦରେ ଆମେ ମୁଣ୍ଡିଆ ମାରିବା, ହେଲେ ଆମେ ତରିଯିବା। ଭକତି ହୋଇବ ତୁମର ତରିବ ଭବ ମହାଘୋର। ହରି ହରି ବୋଲ। ଆମେ ପାଦରେ ମୁଣ୍ଡିଆ ମାରିଲେ କଣ ହବ ନା ଆମର ଭକତି ହୋଇବ, ଭଗବାନଙ୍କ ପ୍ରତି ଆମର ଭକ୍ତି ଆସିବ। ଭକ୍ତି ଆସିଲେ ସଂସାରରୁ ପାରି ହେଇଯିବା, ନାଇଁ ସତ୍କର୍ମ କରିବା, ସଂସାରରୁ ପାରି ହେଇଯିବା। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉଦ୍ଧବ ବ୍ରଜଗମନଂ ନାମ 50 ଅଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ। ଶାନ୍ତି ଶାନ୍ତି ଶାନ୍ତି।